ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯାଜପୁର ତରଫରୁ, ଯେଉଁଥିରେ କି ପଦବୀ ରହିଛି ଆଟେଣ୍ଡାଣ୍ଟ ପାଇଁ। ତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ତ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ, ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ ଏବଂ ଆପଣ ଦେଖିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯାଜପୁର ତରଫରୁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ କେବଳ ଯାଜପୁର ଜିଲ୍ଲାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ ଏବଂ ଏଥିରେ ପଦବୀ ରହିଛି ଆଟେଣ୍ଡାଣ୍ଟ ପାଇଁ, ଯାହାକି କଣ୍ଟ୍ରାଚୁଆଲ ବେସିସ୍ରେ ରହିଛି। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଭେକାନ୍ସି ୱାଇଜ୍ କାଟାଗୋରୀ ରହିଛି, ଯେମିତିକି ST ମାନଙ୍କ ପାଇଁ ରହିଛି 7ଟି, SC ମାନଙ୍କ ପାଇଁ ରହିଛି 7ଟି, UR ମାନଙ୍କ ପାଇଁ ରହିଛି 11ଟି। ତ ମୋଟାମୋଟି ଭାବରେ 25ଟି ପଦବୀ ରହିଛି। ସେଥିମଧ୍ୟରୁ 18ଟି ରହିଛି ପୁରୁଷମାନଙ୍କ ପାଇଁ ଏବଂ 7ଟି ରହିଛି ମହିଳାମାନଙ୍କ ପାଇଁ। ତା ସହିତ ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ନିହାତି ଭାବରେ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କର ସ୍ୱୀକୃତି ପ୍ରାପ୍ତ କୌଣସି ଏକ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଅର୍ଥାତ୍ ନିହାତି ଭାବରେ କ୍ୱାଲିଫିକେସନ୍ ସପ୍ତମ ପାସ୍ କରିଥିବା ଦରକାର। ଯଦି ଆପଣଙ୍କର ଅଧିକ କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ ବା NPCBB ଅଧୀନରେ ଆପଣଙ୍କର କୃତ୍ରିମ ପ୍ରଜନନ କ୍ଷେତ୍ରରେ ଅନନ୍ୟ 3 ବର୍ଷର ଅଭିଜ୍ଞତା ଥିବା ଦରକାର। ଯଦି ଆପଣଙ୍କର ଅଭିଜ୍ଞତା ଅଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ନିହାତି ଭାବରେ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଓଡ଼ିଆ ଭାଷା କହି, ପଢ଼ି ଓ ଲେଖିପାରୁଥିବା ଦରକାର। ତା ସହିତ ନିହାତି ଭାବରେ ଯାଜପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଅର୍ଥାତ୍ ଏହାକୁ ଯାଜପୁର ଜିଲ୍ଲାର ପ୍ରାର୍ଥୀ ହିଁ କେବଳ ଆବେଦନ କରିପାରିବେ। ତା ସହିତ ଏଜ୍ କଥା ଯଦି କହିବା, ଏଜ୍ 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/1/2018 ସୁଦ୍ଧା। ତା ସହିତ SC ST ମାନଙ୍କ ପାଇଁ ବୟସର ରିଲାକ୍ସେସନ୍ ରହିଛି, ଯାହାକି 5 ବର୍ଷର କୋହଳ ରଖାଯାଇଛି। ତାପରେ ରହିଛି ଶାରୀରିକ ଯୋଗ୍ୟତା। ତ ଏଥିପାଇଁ ଶାରୀରିକ ଯୋଗ୍ୟତା ରହିଛି, ଉତ୍ତମ ମାନସିକ ସ୍ଥିତି ଥିବା ଦରକାର, ଉତ୍ତମ ସ୍ୱାସ୍ଥ୍ୟ ଥିବା ଦରକାର, କହିବାକୁ ଗଲେ କୌଣସି ପ୍ରକାର ଶାରୀରିକ ତ୍ରୁଟି ନଥିବା ଦରକାର ଏବଂ ହାଇଟ୍ ନିହାତି ଭାବରେ 5 ଫୁଟରୁ ଅଧିକ ହେଉଥିବା ଦରକାର ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଛାତିର ଚଉଡ଼ା ନିହାତି ଭାବରେ 30 ଇଞ୍ଚରୁ ଅଧିକ ରହିଥିବା ଦରକାର ଏବଂ ପ୍ରାର୍ଥୀ ପ୍ରାର୍ଥିନୀ ବୋଥ ନିହାତି ଭାବରେ ସାଇକେଲ ଚଳାଇ ପାରୁଥିବା ଦରକାର। ଦେନ୍ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ମୋଟ 100 ନମ୍ବର ବିଚାରକୁ ନିଆଯାଉଛି ଏଥିପାଇଁ। ତ ଯେଉଁ ରହିଛି କୃତ୍ରିମ ପ୍ରଜନନର ଅଭିଜ୍ଞତା ରହିଛି, ସେଥିପାଇଁ ଆପଣଙ୍କର ରହିଛି ମୋଟ 50 ମାର୍କ। ତ ଆପଣଙ୍କ ଯେଉଁ ରହିଛି 3 ବର୍ଷର ଏକ୍ସପିରିଏନ୍ସ ପାଇଁ 30 ମାର୍କ ରହିଛି। ତ ପରବର୍ତ୍ତୀ ପ୍ରତି ଏକ ବର୍ଷର ଅଭିଜ୍ଞତା ପାଇଁ 5 ନମ୍ବର ଲେଖାଏଁ ବଢ଼ିବ। ତ ମୋଟ ରହିଛି ଏକ୍ସପିରିଏନ୍ସ ପାଇଁ 50 ମାର୍କ। ଆଉ ଯେଉଁ ଅବଶିଷ୍ଟ 50 ମାର୍କ ରହିଲା, ସେଥିପାଇଁ ଆପଣଙ୍କର ରହିଛି ଓଡ଼ିଆ ଭାଷାରେ ଲେଖି ପଢ଼ି ଜାଣିଥିବାର ଗୋଟେ ଲିଖିତ ପରୀକ୍ଷା କରାଯିବ। ତ ଏମିତି ଭାବରେ ମୋଟରେ ଆପଣଙ୍କର 100 ମାର୍କ ନମ୍ବର ଧରାଯିବ। ତ ସେଇ 100 ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଦରଖାସ୍ତ ଫର୍ମ ରହିଛି। ତ ଏଇ ଦରଖାସ୍ତ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଏଠି ଗୋଟେ ଫଟୋ ଲଗାଇବେ। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ରହିଛି, ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଆଉ ଆପଣ ଯେଉଁ NPCBB ଅଧୀନରେ ଯେଉଁ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ଦୁଇଟି ପାସପୋର୍ଟ। ତ ସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ମନେ ରଖନ୍ତୁ, ସବୁ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଲଫାଫା ଭିତରେ ଭର୍ତ୍ତି କରିବେ। ଭର୍ତ୍ତି କରିକି ଲଫାଫା ଉପରେ ଆପଣଙ୍କୁ ଇଣ୍ଡିକେଟ୍ କରିବାକୁ ପଡ଼ିବ ଯେ ଚୁକ୍ତିଭିତ୍ତିକ ଚତୁର୍ଥ ବର୍ଗ କର୍ମଚାରୀ ଆଟେଣ୍ଡାଣ୍ଟ ନିଯୁକ୍ତି ନିମନ୍ତେ। ତ ଏମିତି ଲେଖିବେ, ଲେଖିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆଡ୍ରେସ୍ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଯାଜପୁର। ତ ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ପଠାଇଦେବେ। ଆପଣ ଏହାକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତା ସହିତ ଏଥିପାଇଁ ଆପଣଙ୍କର ଶେଷ ତାରିଖ ରହିଛି 22/12/2018, ଅର୍ଥାତ୍ 22/12/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯାଜପୁର ଆଡ୍ରେସ୍ରେ ନିହାତି ଭାବରେ ପହଞ୍ଚିବା ଦରକାର। ଯଦି ପରେ ପହଞ୍ଚିଲା, ତାହେଲେ ଆପଣଙ୍କର ଆପ୍ଲିକେସନକୁ ସେମାନେ ଗ୍ରହଣ କରିବେ ନାହିଁ ଏବଂ ରିଜେକ୍ଟ କରିଦେବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।